ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଠିକ୍ ଅଛୁ। ଆଶା କରୁଛେ ଆପଣମାନେ ବହୁତ ଭଲ ହେଇକି ଥିବେ। ଆଜିକା ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆରୁ ଆଜି କିନି ମୁଇଁ ଯାଇଥିଲି ସିନାପାଲି, ଟିକେ ଏନ୍ତା କାମ ଥିଲା। ତ ଆସ୍ଲା ବେଲକି କିନି ଏତେ ରାଗ ହଉଛେ, ମୁଇଁ କାଣା କହେମି। ଯେତେବେଲେ ଆସିଛେ କିନି, ସେତେବେଲେ ମୋର୍ ପିଲା ଟୁକେଲ୍ କିନି ହଜେଇ ଦେଇଛନ୍ ଚାବିକେ ତାଲା ଦେଇକରି। ତ ମୁଇଁ ତାପରେ ଚାବି ଖୋଜି ଖୋଜି ଅଧା ଘର୍ ବୁଲା, ମାନେ ସବକର୍ ଘରଟା ଚାବି ଆନିକରି ଲଗାନି, ନାଇଁ କାମ ଦେଲା, ଆମର୍ ଚାବି ବି ନାଇଁ କାମ ଦେଲା। ତ ଯେନ୍ ତାଲାଟା ସେନ ଚାବି କାମ ଦେବା ହେ କିନି। ତ ତାପରେ କିନି ତାଲାକେ ଭାଙ୍ଗିଦେନି, ମାନେ ଚୁପି ଚୁପା କରି ଯେନ୍ତା କରିଦେନି ଯେ କାଣା କହେମି। ତାରପରେ କିନି ଯାଇକରି ତାଲା ଖୁଲ୍ଲା ଆର୍ ମତେ ଲାଗୁଥିଲା ବହୁତ ଜୋର ଭୋକ, ଲେକିନ୍ ମୁଇଁ ଖାଇ ନାଇଁ ପାରବାର୍ ତାଲି। ମୁଇଁ ଭାବଲି ଭିଡ଼ିଓ ଟିକେ ଏଡ଼ିଟ୍ କରିକରି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏସି, ତାରପରେ ଯାଇକରି। ତ ପ୍ରୋବ୍ଲେମ୍ କିନି ଆମର ବସ୍ ଖାଲି ଇ ଯେନ୍ ଆଡ଼ବେଷ୍ଟର ନାଇଁ ଦିଶଛି, ଇ ଉପରେ ଠିଆ ହେଇଛେ ପ୍ରୋବ୍ଲେମଟା, ଜାନିଛ କିନି। ଯେତେ ଯାହା କର, ସେ ପ୍ରୋବ୍ଲେମ୍ କିନି ଆମର ପିଛା ନାଇଁ ଛାଡ଼େ ରେ ବୁଆ। ତ ଆପଣମାନେ ତ ଜାଣିଥିବେ ଯେ ଯେନ୍ ଆମର୍ ଘରେ ଲୋକ୍ ଗୁଟକର୍ ସାଙ୍ଗେ ଝଗଡ଼ା ଝୁଗଡ଼ି ଲାଗଲେ, ତ ସେଦିନ କିନି ଦେବ୍ ବି ନାଇଁ ଥିଲେ, ତାପରେ ଦେବ୍ ନାତେ ବି ହେଇଛେ। ତ ତାରପରେ ସେନ ଯିବାର୍ ପଡ଼ଲା, ତ ଏନ୍ତା କିଛି ଥିଲା। ଆରୁ ଯାହା ବି ପ୍ରୋବ୍ଲେମ୍ ହଉନି କାଁ, ମାନେ କାଣା କହେମି ମୁଇଁ ଆରୁ, ପ୍ରୋବ୍ଲେମ୍ ଇଟା ଲାଷ୍ଟ ଭାବ, ଫିର୍ ଗୁଟେ ହାଜର। ସୋ ଫାଇନାଲି ମୁଇଁ ଆସ୍ଲି, ଦେବକେ ଛାଡ଼ିଦେଲି। ଆରୁ ଦେବକେ ଛାଡ଼ି ଦେଇକରି ମୁଇଁ ପଲେଇ ଆସ୍ଲି ଘରକେ ବସ୍ରେ। ଆରୁ ମୋର୍ ଡେଢ଼ ଶ୍ୱଶୁର, ମୋର୍ ଜେଠେନ୍, ମୋର୍ ଶାଶୁ ସଭେ ଯାଇଛନ୍। ତ ଖାଲି ମୁଇଁ ବସ୍ରେ ପଲେଇ ଆସ୍ଲି, ସେମାନେ ତାକର୍ ତାକର୍ ହିସାବେ ଆସ୍ବେ। ତ ତାପରେ ହଁ, ଜିନ୍ଦଗି। ତ ମୁଇଁ ଏବେ ଯାଏସିଁ ଆରୁ ଟିକେ କାଣା ଟିକେ ବନାମି, ଖାଇମି। ଖାଇସାରଲା ପରେ ଯାଇକରି ରନ୍ଧା ବଢ଼ା ଟିକେ କର୍ମି। ଭାବିଥିଲି ଆଜ୍ ମିର୍ଚା, ଧନିଆ ପତର୍, ପାତଲଘଣ୍ଟା ଏନ୍ତା କିଛି କିଛି ଆନ୍ମି ବୋଲିକରି, ଲେକିନ୍ ମୁଇଁ ଆନି ପାରଲି ନାଇଁ। ବସ୍ରେ ଯିବ, ବସ୍ରେ ଆସ୍ବ, କାଣା କାମ ହେବା ସକାଲୁ। ଆଏଜ୍ କିନି ମତେ ମିଶନ ଶକ୍ତି ଅଫିସ୍ ବି ଯିବାର ଥିଲା, ବ୍ଲେଜର୍ ମାନେ EC member ମାନଙ୍କଟା ଆଇସଛେ ବୋଲିକରି ଏନ୍ତା। ତ ଶାଢ଼ୀ ମାନେ EC member ମାନେ ସେମ୍ ସେମ୍ ଶାଢ଼ୀ, ତାପରେ ବ୍ଲେଜର୍ ପିନ୍ଧିକରି ମସ୍ତ VIP ଲୁକ୍ରେ ଯିମା ବୋଲିକରି। ତ ସେ ବ୍ଲେଜର୍ ଲାଗି ବି ଯାଇ ନାଇଁ ପାରଲୁ। ତ ମୋର୍ କିଛି କାମ୍ ବି ନାଇଁ ହେଲା ଆଏଜ୍, ବସ୍ ଖାଲି ଏନ୍ତା ଯାଇକରି ପଲେଇ ଆସ୍ଲି। ମତେ ବହୁତ ଅଥା ବି ଲାଗୁଛେ, ଲେକିନ୍ ଫିର୍ ବି କିନି ଭିଡ଼ିଓ तो करना पड़ेगा ना, यही तो ज़िंदगी है। ତ ଚାଲନ୍ ଫିର୍ ଘରକେ ଯିମା। ତୁଳସୀ ପତର୍ ଟିକେ ପକେଇକି ଚାହା ଟିକେ ପିଇଲେ ଭଲ୍ ଲାଗତା ଯେ, ଅଦା ତୁଳସୀ ପତର୍। ଲେକିନ୍ ଜଣେ ମତେ ଭିଉଅର୍ସଟେ କମେଣ୍ଟ କରିଥିଲେ ଯେ ତୁଳସୀ ପତର୍ ନାଇଁ ଛିଡ଼ନ୍ ଦିଦି କାର୍ତ୍ତିକ ମାସେ ବୋଲିକରି, ତ ସ୍କିପ୍ କରିଦେନି ମୁଇଁ। ତ ବସ୍ ଟିକେ ଫ୍ରେଶ୍ ହେସି, ତାପରେ କଥା ହଉଛେଁ। ସେଟା ଗୋଟେ ଭିଡ଼ିଓକେ ଲାଇକ୍ କରିଦିଅନ୍।
ପହେଲା ତ ରନ୍ଧାଘରର ହାଲତ ଦେଖ, କାରଣ ଘରକେ ଛାଡ଼ି କରି ଯାଇଥିବ ବେଲେ ହାଲତ ଏନ୍ତା ହେଇଯାଇଥିସି। ତ ମୁଇଁ ଆସ୍ଲା ବେଲକେ ବ୍ରେଡ଼୍ ପ୍ୟାକେଟ୍ ଆନିଥିନି, ସେଓ ଘିନି ଆନିଥିଲି, ଲେକିନ୍ ମୋର୍ ପିଲାକେ ସେଓ ଭଲ୍ ନାଇଁ ଲାଗେ। ମାନେ ଯାହା ବି ଗୁଟେ ଆନିଦେବ, ସେ କିନି ପହଲା ବାଖ୍ନିବା ଏଖା ବାଖ୍ନିବା। ତ ଇନ ତାପରେ ବ୍ରେଡ଼୍ ଘିନି ଆନିଥିନି, ସକାଲେ ପଇସା ଦେଇକରି ଯାଇଥିନି ଆୟୁକେ ଅଣ୍ଡା ଘିନି ଆନବୁ ବୋଲିକରି। ଆରୁ ଘରେ ନା ଏଇଟା ଅଣ୍ଡା ପାଞ୍ଚଟା ରଖିଦେଇଛେ, ଦୁଇ ଲୋକ୍ ଦୁଇ ଲୋକ୍ ଅଣ୍ଡା ଅମଲେଟ୍ କରିକରି ଖାଇଲେ। ଯଦି ନାଇଁ ଜାନବୁ ବେଲେ କିନି ତୋର୍ ସାନମାକେ ଡାକ୍ ଦେବୁ ଆରୁ ବନେଇ କରାବୁ ବୋଲିକରି କହିଥିନି, ଲେକିନ୍ ସେ ପିଲା କିନି ତାର୍ ମନ୍କେ ମନ୍ ସେ ନିଜେ କରି ପକାଲା। ଆରୁ ସେଟା ବି ତଲ୍ ଆଡ଼ୁ କିନି ପୁଡ଼େଇ ଦେଇଥିଲା, ଫିର୍ ବି ସେମାନେ ଦୁଇଟା କିନି ଯେନ୍ତା ତେନ୍ତା କରି ଭାଜି ଭୁଜା କରି ବି ଖାଇଲେ। ଆଜି କେନ୍ ବି ନାଇଁ ଥିଲେ କିନି, ହେଥିର୍ ଲାଗି ତାର୍ ସାନ୍ମା ଗୁଟେ ଲୋକ୍ ହିଁ ଥିଲା। ତ ହେଥିର୍ ଲାଗି ମୁଇଁ କିନି କହିଥିଲି ଯେ ତୋର୍ ସାନ୍ମାକେ ଡାକ୍ ଦେବୁ ବୋଲିକରି, ଲେକିନ୍ ସେ ଡାକ୍ କାଣା ଦେବା, ସେ ନିଜେ ହିଁ କରି ପକେଇଛେ। ମୁଇଁ ନିଜେ ଜାନ୍ସି ସବୁ ବଲସି କିନି। ତାପରେ ଅଣ୍ଡାକେ ଧୁଇଲି ବୋଲ ତ ମତେ ଭଲ୍ ନାଇଁ ଲାଗ୍ଲା, ଅଣ୍ଡାରେ ଦାଗ୍ ଲାଗିଥିଲା, ହେଥିର୍ ଲାଗି ଅଣ୍ଡାକେ ଧୁଇଲି। ଆଉ ଇନ ତେଲ୍ ଗରମ୍ ହେବାର୍ ଲାଗି ଛାଡ଼ିଛେ, ବ୍ରେଡ଼୍ ଅମଲେଟ୍ ବନେଇ କରି ଖାଇମି। ମତେ ବହୁତ ଜୋରଦାର ଭୋକ୍ ଲାଗୁଛେ, ତ ଦୁଇଟା ଅଣ୍ଡାର ଅମଲେଟ୍ ବନାମି ଆର୍ ବ୍ରେଡ଼୍କେ ସେନ ଦେଇକରି ସେକି କରି ଖାଇମି ବୋଲ ତ ବହୁତ ଟେଷ୍ଟି ଲାଗ୍ସି, ଜାନିଛ କିନି। ଆରୁ ପିଆଜ୍, ଟମାଟର୍ ଇଟା ଦେଇକରି ବନାଲେ ତ ଆର୍ ବହୁତ ଭଲ୍ ଲାଗ୍ସି, ଲେକିନ୍ ଆଏଜ୍ ଆମର୍ ଘରେ ଟମାଟର୍ ନାଇଁ ଥିଲା, ତ ହେଥିର୍ ଲାଗି ମୁଇଁ ନାଇଁ ବନାଲି। ଯେନ୍ତା ମାନେ ନୁନ୍ ଟିକେ ଆରୁ ଜିରା, ଧନିଆ, ମିର୍ଚା ପାଉଡ଼ର୍ ମିକ୍ସ ଥିଲାଟା ଟିକେ ଦେଲି, ଆରୁ ଇଟାକେ ମୁଇଁ ଏନ୍ତା ମାନେ ଅମଲେଟ୍ କରିଦେଲି। ଆରୁ ପହେଲା ତ ବ୍ରେଡ଼୍କେ ସେକ୍ମି ବୋଲ ତ ଚାରିଟା ବ୍ରେଡ଼୍ର ବନାମି, ଆରୁ ବହୁତ ନାଇଁ ବନାହେ, ବହୁତ ବନାଲେ କାଏଁ ଯେ ଖରାପ୍ ହେଇଯିବା। ମାନେ ଯଦି ଖାଇବେ ତ ଖାଇବେ ଦେବେ, ନାଇଁ ହେଲେ ନାଇଁ କହ। ତ ଆୟୁ ଅଂଶିକା ଦୁଇ ଜଣ ନାଇଁ ନା, ବହୁତ ଗରମ ହେଲା ପରେ କିନି ଇନ ତାପରେ ଗ୍ୟାସ୍ ତ ସ୍ଲୋ କରିଦେଇଥିନି, ତାପରେ ଇନ ଦେଇଦେଲି ଆରୁ ଟିକେ ସେକି ହେବାର୍ ଲାଗି ଦୁଇ ସାଇଡ଼୍ରୁ ଉଲ୍ଟେ ପୁଲ୍ଟେ କରି ସେକିଦେମି। ତ ମୋର୍ କିନି ସବକର୍ ସାଙ୍ଗେ ବହୁତ ଭଲ୍ ପଡ଼୍ସି, ସବକର୍ ସାଙ୍ଗେ ବହୁତ ଭଲ୍ ପଡ଼୍ସି। ମୁଇଁ କାହାର୍ ସାଙ୍ଗେ ବି ଏନ୍ତା ମୁହଁ ଫୁଲା ଫୁଲି ସିଷ୍ଟମ୍ ନାଇଁ ସେ ବୋଲ ତ, ସେଟା ଘରର୍ ହଉ କି ପରର୍ ହଉ। ମୁଇଁ କିନି ଖାଲି ଗୁଟେ ଲୋକର୍ ସାଙ୍ଗେ ନାଇଁ ପଟେ, ସେଟା ହଉଛନ୍ ମୋର୍ ପତି ଦେବ୍, ଆର୍ କାହାର୍ ସାଙ୍ଗେ ବି ନାଇଁ। ତ କାରଣ କିନି ସାୟଦ୍ ମୁଇଁ ଲୋକର୍ନୁ କିଛି ଆଶ୍ ନାଇଁ କରେଁ, କେନ୍ ମତେ ଭଲ୍ କହୁ, ଖରାପ୍ କହୁ, କେନ୍ ମତେ କାଣା କହେଲା କାଣା ନେଇ, ମୁଇଁ କିଛି ଜିନିଷ୍ର କିଛି ଘମଣ୍ଡ ନାଇଁ ରଖେଁ କି କିଛି ଆଶ୍ ନାଇଁ ରଖେଁ। ସେମାନେ ହେନ୍ତା ଏଖା ତାକର୍ ସୋଚ୍ କାଣା ଏନ୍ତା ଭାବିକରି ଏଖା ମୁଇଁ ସାୟଦ୍ ସେମାନଙ୍କର୍ ସାଙ୍ଗେ ମିଶସି। ଲେକିନ୍ ଦେବ୍ରୁ ମୁଇଁ ଜଣେ ଲୋକର୍ନୁ ବହୁତ ସାରା ଆଶ୍ କର୍ସି। ସେଥିର୍ଲାଗି ସାୟଦ୍ କିନି ଦେବ୍ ସାଙ୍ଗେ ଖାଲି ବସ୍ ମୋର୍ ଝଗଡ଼ା ହେସି, ଆର୍ ବାକି କାହାର୍ ସାଙ୍ଗେ ବି ଝଗଡ଼ା ନାଇଁ ବି ହୁଏ, ଜାନିଛ କିନି, ଟୋଟାଲି ନାଇଁ ହୁଏ। ହଁ, ଯେନ୍ ଜାଗାରେ ଯଦି କିନି କିଛି ରଙ୍ଗ ଥିବା ବେଲେ ମୁଇଁ ସେତେବେଲେ କହି ଏଖା ଦେମି ଯେ ଜିନିଷ୍ଟା ରଙ୍ଗ ଏ ବୋଲିକରି। ଲେକିନ୍ ମୁଇଁ ବେଶୀ କରିକିନି ଚୁପ୍ ରହବାଟା ଏବେ ଚାହେଁସି ଯେ ଯଦି ଧର କାହାର୍ ସାଙ୍ଗେ ଯଦି ଲଢ଼ବ, କିଛି ଲାଭ ତ ଦିଏ ନାଇଁ। 2-4 ଦିନ ଗଲା ପରେ ଫେର୍ ହେଇଟାକେ ହେଇଟା। ଲେକିନ୍ ଯେନ୍ ରାଗ୍ର ବେଲେ ଯେନ୍ କଥା ମାନେ ଆମର୍ ମୁହଁରୁ ବାହାରିଥିସି ନାଇଁ କେଁ, ସେ କଥାଟା କେବେ ନାଇଁ କେଁ ମନ୍ ଭିତରୁ ନାଇଁ ମିଟେ, ଆରୁ ସମ୍ପର୍କ ସବୁବେଲେ ଖରାପ୍ ହିଁ ହେସି। ତାପରେ ଗିନା କିନି କଣା ଗିନା ମୁଇଁ ଜାନି ନାଇଥିଲି, ତ ଅଣ୍ଡା ଯେନ୍ ନେଇକେଁ ସେଟା ଥିପି ଯାଇଛେ, ତ ସେଟାକେ ଭଲସେ କରି ପୁଛିଦେଲି, ନାଇହେଲେ ଗନ୍ଧରି ଚାଟି ହେଇଯିବା। ତାପରେ ଇନ ଅଣ୍ଡାକେ ଅମଲେଟ୍ କରିଦେଲି, ତାପରେ ଉଲ୍ଟେ ପୁଲ୍ଟେ କରି ସେକିଦେଲି, ସରଲା। ଇନ ଦୁଇଟା ବନିଗଲା। ଆରୁ ଏଇଟା କିନି ପେଟ୍ ଫୁଲ୍ ହେଇଯିବା ଜାନିଛ, ଖାଇକରି ପାଏନ୍ ଟିକେ ପିଇଦେଲେ ପେଟ୍ ଫୁଲ୍। ତାପରେ କିନି ଆମ୍କେ ଯିବାର୍ ଅଛି କିନି ନରିଆପଡ଼ା ବାଟେ ବଲ ତ, ସେ ଆଡ଼କେ ଯଦି ବେଲେ କେନ୍ କେନ୍ ମାନେ ଆନ୍ଧ୍ରା ଯାଉଛନ୍ କାଣା ଏନ୍ତା ଲିଷ୍ଟ ବନା ହ ବୋଲିକରି କହେଲାକେ ସେଟା ବନେଇ ଯିମୁ ଏବେକା। ତ ଯେତେ ଜଲ୍ଦି ନିଜର୍ କାମ୍ ସରଲେ ହେତେ ଜଲ୍ଦି ବୋଝ ଉଲାସ୍ ନାଇଁ କହେସନ୍ କାଁ, ତ ହେଥିର୍ଲାଗି ମୁଇଁ ଜଲ୍ଦି ସେ ଖାଇ ପକାସି। ଆଉ ଇନ ବନ୍ଧା ବୁନ୍ଧି କରିଦେନି ବଲ ତ, ଘରକେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା ଟିକେ ମଇଲା ଜବଡ଼ା ଥିଲେ, ତ ହେଥିର୍ଲାଗି ଟିକେ ବନ୍ଧା ବୁନ୍ଧି କରିଦେନି। ସେ ଜରି ପତର୍ ମନକେ ସବୁକେ ବେଟ୍ମି ଆର୍ ରଖିଦେଇଥିମି। ସେ ଜରି ମନକେ ଜୁଏ ଧରାମି। ଏବେ କେବେ କେବେ ଜୁଏ ଟିକେ ଟିକେ ବି ଧରେଇ କରି ରାନ୍ଧବାର୍ କଥା। ଗ୍ୟାସ୍ ଅଛେ ବୋଲି ଖାଲି ଗ୍ୟାସ୍ରେ ରାନ୍ଧି ଦଉଛେଁ ଔଷଧକେ ଦେଖିକରି। ଗ୍ୟାସ୍ ସରିଗଲେ ହେତେବେଲେ ଥୋ ଥୋ ହେଇକରି ପଡ଼ିଥିମି, ସୋର୍ ପାଇମି ହେତେବେଲକେ, ଜାନିଛ କିନି, ମତେ ହେନ୍ତା ଲାଗୁଛେ ବଲ ତ। ତାପରେ ଜରିକେ ଗଣ୍ଠେଇ କରି ଇଟା ରଖିଦେଇଥିସି, ଜୁଏ ଧରାବାରେ କାମ୍ ଦେବା। ଆରୁ ସବୁ ଖୁରିଗିନା ପତର୍କେ ଖାଇ ସାର୍ଲା ପରେ ଯାଇକରି ନେମି, ମଜା ଘଷା କର୍ମି। ତ ଇନ ମୁଇଁ ଗୁଟେ ଖାଇସି ଆର୍ ଦେବକେ ରଖିଦେମି। ବହୁତ ଟେଷ୍ଟି ଲାଗ୍ସି, ଲେକିନ୍ ଟ୍ରାଏ ନାଇଁ କରବା ବେଲେ ଟ୍ରାଏ କରବେ। ମୁଇଁ ଥରେ ବହୁତ ଦିନେ ଥରେ ବନେଇଥିଲି କିନି, ତ ମତେ ଆକ୍ଚୁଆଲି ବହୁତ ପସନ୍ଦ ଆସିଥିଲା। ତ ମୁଇଁ କିଛି ମୋର୍ ମାର୍ ପେଟ୍ ଭିତରୁ ଶିଖିକରି ନାଇଁ ବାହାରିବାର୍। ମୁଇଁ ଏଇ ସବୁ ଜିନିଷ୍ ଆମର୍ ଘରେ ବି ନାଇଁ ବନଉଥିଲୁ, ନର୍ମାଲି ଆମର୍ ଲାଇଫ୍ ଥିଲା। ଲେକିନ୍ ଏବେ ଯେନ୍ ୟୁଟ୍ୟୁବ୍ ଦୁନିଆ, ଯେନ୍ ସୋସିଆଲ୍ ମିଡ଼ିଆ ଦୁନିଆ ନାଇଁ କେଁ, ଯେତେ ଭଲ୍ ହେତେ ଖରାପ୍। ତ ଯେନ୍ ଯେନ୍ ଜିନିଷ୍ ଶିଖି ପାର୍ଲା ବଲ ତ ମୁଇଁ ଖାଲି ରେସିପି ଜିନିଷ୍ ମାନେ ଶିଖ୍ସି, କାହାର୍ନୁ କିଛି ନାଇଁ ଶିଖେଁ। ମତେ କହେସି ଗୁଟେ ବି ଯେ ତୁଇ ଏଟା ଅମକର୍ନୁ ଶିଖ୍, ଢମକର୍ନୁ ଶିଖ୍ ବୋଲିକରି, ଲେକିନ୍ ମୁଇଁ କାହାର୍ନୁ କିଛି ଶିଖ୍ବାର୍ ଲାଗି ନାଇଁ ଚାହବାର୍। ମୁଇଁ କାହାର୍ ସାଙ୍ଗେ କଥା ହେବାଟା ଶିଖ୍ବାର୍ ମତେ ଆବଶ୍ୟକ ନାଇଁ ନା, କାହାର୍ ବାଗି କଥା ହେବାର୍ ଶିଖ୍ବାର୍ ନାଇଁ ନା, କାହାର୍ ବାଗି ବ୍ୟବହାର୍ ଦେବାର୍ ଶିଖ୍ବାର୍ ନାଇଁ ନା। ଆରୁ ଗୁଟେ ବହୁତ୍ କହେସି ମତେ, ଆରୁ ତୁଇ ତୋର୍ ଘଏତାର୍ ନାଁ ଧର୍ସୁ। ଯେନ୍ ଯେନ୍ ଭିଡ଼ିଓରେ ମୁଇଁ କହିଥିସି ମୁଇଁ ମୋର୍ ଘଏତାର୍ ନାଁ ଧର୍ସି କି ନାଇଁ ଧରେ, କାଁ ହେଲା କହିଥିସି, ସାୟଦ୍ ସେ ତାର୍ କିରା ହେଲା ଫୁଟ୍ଲା ଆଙ୍କି କିନି କେବେ ନା ଦେଖା ପାଏ। ତ ଦିନ୍ ଗୁଟେ ବନେଇ କରି ଟିକେ ଦେମି। ମୋର୍ ଯେନ୍ ଟିକେ ଚୁପ୍ ରହୁଛେ ନାଇଁ କେଁ, କେତେ ରାଗ୍ ହଉଥିମି ବୋଲିକରି ସାୟଦ୍ ସେଥିର୍ଲାଗି ଟିକେ ଟିକେ ମୁଡ଼େ ଚଢ଼ି ଯାଉଛନ୍। ତାପରେ ପାଏନ୍ ରଚେ ବାଗି ପିଇ ପକାଲି। ଆରୁ ଇନ ଅଂଶିକା କିନି କେଚରାକେ ରାପୁଥିଲା, ଆରୁ ମୁଇଁ ତାପରେ ଖୁରିଗିନା ପତର୍କେ ରଖା ସଙ୍ଗା କରିଦେମି। ଆରୁ ଅଂଶିକା କିନି କେଚରା ଟିକେ ରାପ୍ ନ ଧନ ବେଲେ ସେ ହଁ କର୍ସି। ତ ଅନ୍ଧାର ହେଇ ଆସିଥିଲା ନା, ମାନେ ଦେଖ, ବାଦଲ ବାଦଲ ଟିକେ ଟିକେ ପାଗ୍ କରୁଛି କିନି, ତ ହେଥିର୍ଲାଗି 5:30 ବାଜିଲେ କିନି ପୁରା ଅନ୍ଧାର ହେଇଯାଉଛେ ବଲ ତ। ତ ହେଥିର୍ଲାଗି ମୁଇଁ ଇନ ଟ୍ରାଇପୋଡ୍ ଆରୁ ରିଙ୍ଗ ଲାଇଟ୍ ଲଗେଇ ପକାମି। ଆରୁ ଟିକେ ଭିଡ଼ିଓ ସିଡ଼ିଓ ତ ବନାବାକେ ପଡ଼ବା ଏଖା। ନର୍ମାଲି ଗୁଟେ ଆମର ଆଜିର ଦିନ ଥିଲା, ଲେକିନ୍ ସକାଲେ ବହୁତ ଟେନସନ୍ ଭରା ଦିନ ଥିଲା। କହ, ଦାଏଲ୍ ଟିକେ ରାନ୍ଧମି, ଦେବ୍ କିନି ଚିକେନ୍ ଚିକେନ୍ ହେଇଯାଉଛନ୍ ଯେନ୍ ବତରେ ଯେ କହନି ନା। ଲେକିନ୍ କିନି ତାକର୍ ଥି ପଇସା ଦେଲେ ଆନି ପକାତେ। ତ ମୁଇଁ ତ ଚିକେନ୍ ନାଇଁ ଆନୁ ବୋଲଛେଁ, ଆର୍ ମତେ ହେନ୍ତା ବି ବେଶୀ କରି ପସନ୍ଦ ନାଇଁ, ତ ହେଥିର୍ଲାଗି ନାଇଁ ଆନବାର୍ ବଲ ତ। ଆରୁ ମୋର୍ ଛୁଆ ପିଲା ବି କଲ୍ କଲ୍ ନାଇଁ କର୍ବା, ଚିକେନ୍ ଚିକେନ୍ ବୋଲିକରି କଲ୍ କଲ୍ ନାଇଁ କର୍ବା। ଅଂଶିକା 2 ଦିନ ଚିକେନ୍ ଚିକେନ୍ କରୁଥିଲା, ଲେକିନ୍ ଏବେ ଚୁପ୍ ପଡ଼ିଛି ସେ ବି। ତ ସବୁଦିନ ଯଦି ଏନ୍ତା ଆଦତ୍ କରାବ କିନି ଭଲ୍ ନାଇଁ ସେ, ଯେନ୍ ଆଦତ୍ଟା ହେଇଛେ ଛୁଆମାନଙ୍କର୍ ନିକା, ଏଇଟା ବି ଭଲ୍ ନାଇଁ ସେ, ସବୁଦିନ ଚିକେନ୍ ନହେଲେ ଇଟା। ତ ଆଜ୍ ଅଣ୍ଡା ହେଇଥିଲା, ତ ଅଣ୍ଡା ଦୁଇ ତିନିଟା, ତିନିଟା ଥିଲା, ଦୁଇଟା ତ ଆଛନ ଅମଲେଟ୍ କନି, ଆରୁ ତିନିଟା ଥିଲା, ତ ଏବେକା ଅମଲେଟ୍ କରିଦେମି ବଲ ତ। ଆରୁ ଅଣ୍ଡା ତ ଏବେକା କରା ହଉଛେ, ଆର୍ କାଁ ଯେ ଚିକେନ୍ ଆନମୁ, ଦାଏଲ୍ ଟିକେ ଅମଲେଟ୍ ଟିକେ କରିଦେମି। ତ ବସ୍ ସେଟା ଥିଲା କଥା। ତାପରେ ଖୁରିନା ପତ୍ରକେ ରଖା ସଙ୍ଗା କରିଦେନି ସବୁ ଷ୍ଟାଣ୍ଡରେ ବଲ। ଆରୁ ଦେଖ, ଆମ୍କେ କାହାର୍ନୁ କିଛି ଶିଖ୍ବାର୍ ଅଛେ ନାଇଁ ଅଛି, ସେଟା ଆମର୍ ଭିତରେ କାଣା କମି ଅଛି, ସେଟା ଆମର୍ ଭିତରେ ଅଛି। ଯେନ୍ମାନେ ଆସିକରି ଯେନ୍ କହେସନ୍ ଯେ ନାଇକେଁ ଅମକର୍ନୁ ଶିଖ୍, ଢମକର୍ନୁ ଶିଖ୍, କାଣା ସେ ଅମକ କି ଢମକ ଯାଇକରି ଲୋକ୍କେ ଡାଇଲଗ୍ ଦେସି କେଁ? ସେ ଲୋକ୍କେ ଏନ୍ତା କଥା ମାନେ ବାଛି ବାଛି କରି କହେସି କେଁ? ନିଜେ ପହେଲା ସେ ଲୋକର୍ନୁ ଶିଷ୍ଟାଚାର ଯଦି ଜଣାବାର୍ ଅଛେ ଲୋକ୍କେ ବେଲେ କିନି ପହେଲା ନିଜେ ଶିଖ ସେ ଲୋକର୍ନୁ, ଆର୍ ପରେ ଲୋକ୍କେ କହେବ। ପହେଲା ତ ନିଜେ ତ ଶିଖ୍ବାର୍ ନାଇଁ। ଯଦି ଯେନ୍ ଲୋକଟା ସମଝଦାର୍ ଥିସି ନି, ସେ ଲୋକଟା କେତେବେଲେ ବି କାହାକେ ନାଇଁ କହେ। ତାହାର୍ ଲାଇଫ୍ ସେ ଯେନ୍ତା ଜିଉଁଛେ, ସେ ସେନ୍ତା ଜିଉଁ। ଆମେ ତ କାହାକେ କେବେ ନାଇଁ କହୁଁ ମନ୍ ଦୁଖ୍ଲା ବାଇ କଥା। ତ ତାପରେ ଫେର୍ କିନି ସେଟା ତ ଜିରି ଯାଇ ସାରିଥିଲା ନା, ଫେର୍ ମତେ ଭୋକ୍ ଲାଗ୍ଲା, କାରଣ ମୁଇଁ ତ ଭୁଖରଟା ଜାନିଛନ୍। ତାପରେ ଦୁଇଟା ସେଓ କାଟି ପକାଲି କଚ୍ କଚ୍ କରି, ଆରୁ ସେଓକେ କିନି ଦୁଇଟା ମିର୍ଚା ଦେମି ଆରୁ ସେଓ ଦେମି। ତାପରେ ଏଇଟାକେ କାଟ୍ମି, ନୁନ୍ ଦେମି, କଲା ନୁନ୍, ମସ୍ତ ଜିରା ଧନିଆ ପାଉଡ଼ର ଟିକେ ଦେମି, ଟେଷ୍ଟି ଲାଗ୍ସି ଜାନିଛ ଏନ୍ତାର୍ ବନାଲେ। ତ ମତେ ବହୁତ ଟେଷ୍ଟି ଲାଗ୍ସି। ତାପରେ କିନି ମୁଇଁ ଇନ ଚକୁକେ ଆର୍ ସେଓକେ କରି ଧୁଇ ପକାଲି, ଆର୍ ଇନ ତାପରେ ଇନ କାଟିଦେଲି ସବୁକେ ସେଓକେ ବଲ ତ। ଆର୍ ନୁନ୍ ଦେମି, କଲା ନୁନ୍, ଆରୁ ମିର୍ଚା ଦେମି, ଧନିଆ ପତର୍ ଦେଲେ ବି ଭଲ୍ ଲାଗ୍ସି, ଲେମ୍ବୁ ଟିକେ ବି ଚିପି ଦେଲେ ବହୁତ ଟେଷ୍ଟି ଲାଗ୍ସି। ତ ହେତ୍କି ସାରା ଜିନିଷ୍ ନାଇଁ ଭାବେ ନା, ଯେନ୍ତା ମିଲୁଛେ ହେନ୍ତା ଖାଇଦେବାର୍ କଥା। ତାପରେ ଇନ କଲା ନୁନ୍ ଟିକେ ବାଗି ଦେନି, କଲା ନୁନ୍ର ହିଁ ତ ଟେଷ୍ଟ ଏ। ଯେନ୍ ଜିନିଷ୍ କିନି ଗୁଡ଼ି କଚର୍ କଚର୍ କରିଥିସି, ସେଟା ହିଁ ଆମେ ଟେଷ୍ଟି ଜିନିଷ୍ ବଲସୁଁ, ଦାମ୍ ଦେଇକରି ଘିନ୍ସୁଁ। କଲା ନୁନ୍କେ କିନି କେବେ ଆର୍ ଧଲା ନୁନ୍କେ ଦୁଇଟାକେ ଅଲଗ୍ ଅଲଗ୍ କିନି ପାଏନ୍ ଟିକେ ଟିକେ ଦେଇକରି ରଖ୍ବେ ନାଇଁ କେଁ, ଜଷ୍ଟ ଟିକେ ଟିକେ ପାଏନ୍, ସେ ଗିନାଟା ନେଇକେ ଧଲା ନୁନ୍ ଥିଲା ଗିନା ହେତେ ଖରାପ୍ ନାଇଁ ହୁଏ, କଲା ନୁନ୍ ଥିଲା ଗିନା କିନି ପୁରା କଲା ହେଇଯାଏସି ଜାନିଛ। ମୁଇଁ ନିଜେ ଟ୍ରାଏ କରିଛେଁ ବୋଲି କହୁଛେଁ ବଲ ତ। ଆରୁ ଧଲା ନୁନ୍ରେ କିନି ଗୁଡ଼ି ବାହାରୁ ନି ବାହାରୁ, ଲେକିନ୍ କଲା ନୁନ୍ରେ କିନି ଗ୍ୟାରେଣ୍ଟି କନଫର୍ମ ଏ ଗୁଡ଼ି ବାହାରିବା। ଲେକିନ୍ ସେଟାକେ ଆମେ ଦାମ୍ ଦେଇକରି ଘିନ୍ସୁଁ ଟେଷ୍ଟ ଟେଷ୍ଟ ବୋଲିକରି। ତାପରେ ଏଇଟା ମୁଇଁ ଖାଇ ପକେଇଥିଲି ଗପ୍ ଗପ୍ ସେଓ ଟିକେ। ମୁଇଁ ତ କେଡ଼େ ବଡ଼ ଭୁକ୍କଡ଼ଟା ଦେଖୁଛ, ସବ୍ ଖାଇ ପକେଇଥିଲି ଏଖଲା ଜାନିଛ। ତାପରେ ଇଆଡ଼େ ଦାଏଲ୍ ହେଇଯାଇଥିଲା ନା, ଦାଏଲ୍ କିନି ତଲେ ଲାଗୁଥିଲା ନା ଜାନିଛ, ଦାଏଲ୍ ହେଇଯାଇଥିଲା ନା। ତ ଦାଏଲ୍କେ ମତେ କିନି ପରଜିଲାଟା କାଁ କାଜେ ଭଲ୍ ଲେଖା ନାଇଁ ଲାଗ୍ବାର୍ ଏବେ ଜାନିଛ। ଯେଦିନ ପରଜିଥିମି କିନି ସେଦିନ ଦାଏଲ୍ ଲେଖା ନାଇଁ ଖାଇବାର୍, ଆର୍ ମୁଇଁ ଯଦି ପରଜିମି ବେଲେ ବି କିନି ମୋର୍ ଲାଗି ଅଲଗା କାଢ଼ି ଦଉଛେଁ, ଆର୍ ଦେବ୍ ମନ୍ କଲା ପରଜି ଦଉଛେଁ ଜାନିଛ କିନି। ନାହେଲେ ମତେ କିନି ବିଲକୁଲ୍ ସେଦିନ ସ୍ୱାଦ୍ ତ ନାଇଁ ଲାଗେ, ଆର୍ କାଁ କର୍ମି। ତ ଇନ ନୁନ୍ ଟିକେ ଦେନି, ମସଲା ଟିକେ ଦେନି ଗ୍ଲାସ୍ ଥି ବଲ ତ, ଆର୍ ତାର୍ପରେ କିନି ପାଏନ୍ ଟିକେ ଦେଲି, ଆରୁ ସେଟାକେ ମିକ୍ସ କରିଦେମି ପାଏନ୍କେ। ତାପରେ ନେଇକେ ସେନ ଦେମି ମସଲା, ସରି ସରି, ଅଣ୍ଡା ଦେମି ବଲ ତ। ଇଟା କିନି ପହେଲା ପାଏନ୍ରେ ଯଦି ମିକ୍ସ କରିଦେବ ବେଲେ କିନି ଅଣ୍ଡା ନୁନ୍ଟା କିନି ପୁରା ବିଲି ଯାଏସି, ଆରୁ ଅଣ୍ଡା ଦେଲା ପରେ ଗୁଟେ ଜାଗାରେ ନାଇଁ ରହେ। ତ ତାର୍ପରେ କିନି ଅଣ୍ଡାକେ ଇଟାକେ ଫାଲ୍ କର୍ମି, ଫାଲ୍ କରିକିନି ତିନିଟା ଅଣ୍ଡାର ଅମଲେଟ୍ କରିଦେମି, ଆରୁ ସବୁ ଲୋକ୍ ଖାଇ ପକାମା। ତ ବସ୍ ସେଟା ଥିଲା କଥା। ଆରୁ ଆମର୍ ତ ତିନ୍ ଦେହେରେନ୍ ଜେଠାନ୍ ଭିତରେ ଜାନିଛନ୍, ଆମର୍ ଭିତରେ ଯାହା ବି ହଉ, ଲେକିନ୍ ମୁଇଁ ସୋସିଆଲ୍ ମିଡ଼ିଆରେ କିଛି ନାଇଁ କହେଁ ବଲ ତ, ସେଟା ଅଲଗା କଥା ଏ। ବାକି ଛୋଟ୍ ମୋଟ୍ ଜିନିଷ୍କେ ଯଦି ସୋସିଆଲ୍ ମିଡ଼ିଆରେ କହେବ ବେଲେ ସେଟା କାଲ୍କେ ଯାଇକରି ସେଟା ଠିକ୍ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ନାଇଁ କହେଁ। ଆର୍ ଆମର୍ ଭିତରେ କେବେ ବି ଏନ୍ତା ମହାଭାରତ ବାଲା ଝଗଡ଼ା ତ କେବେ ନାଇଁ ହୁଏ ଭଲ ତ। ହେନ୍ତା ଟିକେ ଭେଲ୍ କୁହାଯୁଆ କେବେ କେବେ ହେବା ବେଲେ ହେସି, ଆର୍ ନାଇଁ ହେଲେ ବି ସେଟା ବସ୍ ଦିନେ ପହରେ ଲାଗି, ଆର୍ ହେନ୍ତା କିଛି ନାଇଁ ଥାଏ। ତ ଇନ ତାପରେ ଆୟୁକେ କହିଲି, ସେଓ ଖାଇବୁ କେଁ, କାଟି ଦଉଛେଁ ଖାଇଆ ବୋଲିକରି। ତ ସେ କହେଲା କିନି ମୁଇଁ ନାଇଁ ଖାଏ, ମତେ ସେଓ ଭଲ୍ ନାଇଁ ଲାଗେ। ତ ମୁଇଁ ତାର୍ ପରେ କିନି ତାହାର୍ ଉପରେ ରଡ଼ନି, କାଣା ତତେ ଭଲ୍ ଲାଗ୍ସି ହେ ଜିନିଷ୍ଟା କହ, କାଣା ଭଲ୍ ଲାଗ୍ସି କହ ବେନି। ତ ସେ କିନି ମୁଇଁ ନାଇଁ ଜାନେ। ତ ସେ କାଣା ଭଲ୍ ଲାଗ୍ସି ସେ ନିଜେ ନାଇଁ ଜାନବାର୍, ତ ମୁଇଁ ତତେ କେନ୍ତା ରାନ୍ଧିଦେମି? ତତେ ଜାଣା ଗୁଟେ ଆନିଦେଲେ ତତେ ଅସୁବିଧା ହଉଛେ। ହେଦିନକର୍ ତତେ ମିକ୍ସଚର୍ ଭୁଜା ଭାଜ୍ଲାଟା ଦଉଥିଲା କି ତତେ ମିକ୍ସଚର୍ ସାଙ୍ଗେ ଖାଇବାର୍ ଥିଲା। ଦିନଟେ ତତେ ଭୁଜା ଭାଜ୍ଲାଟା ନାଇଁ ଦେନୁ ଯେ ତୁଇ ଭୁଜା ଭାଜ୍ବାଟା ତତେ ଖାଇବାର୍ ଥିଲା। ତୁଇ କାଣା ଖାଏସୁ ହେନ୍ତା ହେଲେ କହ ତ? ତୋକେ ସବୁଟା ଭଲ୍ ନାଇଁ ଲାଗେ ଆର୍ ସବୁଟା ଭଲ୍ ବି ଲାଗ୍ସି। ଯେନ୍ ଦିନ ତତେ ଯେନ୍ଟା ଖାଇବାର୍ ଥିସି ସେଟା ଆମର୍ ପାଖେ ଆଇଡ଼ିଆ ନାଇଁ ଥାଏ ତତେ କେନ୍ଟା ଭଲ୍ ଲାଗ୍ସି କେନ୍ଟା ନାଇଁ ବୋଲିକରି। ତ ତୁଇ କିନି ଯେନ୍ଟା ମିଲୁଛେ ସେଟା ଖାଇବୁ କଲେ କଲା। ଯଦି ବେଶୀ ସେ ବେଶୀ ଇରିଟେଟ୍ କରବୁ ନାଇଁ, ତୋର୍ ମୁଡ଼୍ ଫାଟ୍ତେଲ୍ ପିଟ୍ବି, ଏନ୍ତା ପୁରା ରାଗ୍ ହେଇଗନି ଜାନିଛ। ଦିନଟେ ଯଦି ହେନ୍ତା କିନି ଭୁଜା ଭାଜି ଦେଇଥିନି ଯେ ଖା ବୋଲି ଯେ ସେ ନାଇଁ ଖାଏ ବଏଲା, ମତେ ଭଲ୍ ନାଇଁ ଲାଗେ। ତ କେନ୍ତା ରାଗ୍ ନାଇଁ ହେବ କହ? ଛୁଆମାନଙ୍କର୍ ଲାଗି କାଣା ଗୁଟେ ବାହାର୍କେ ଗଲେ ଆନିଦେଲେ ସେମାନେ ଏନ୍ତା ଭୁରକୁଟି ମାରଲେ କେନ୍ତା। ଇଟା ଆମର୍ ଘରେ ଅମଲେଟ୍ ବି କିନି ରାଗର୍ ମାଡ଼େ କିନି ସଭେ ଖାଇ ଦଉଛନ୍, ନାହେଲେ କିନି ସବକର୍ ଗୁଟେ ଅଲଗ୍ ଅଲଗ୍ ପସନ୍ଦ। ତାପରେ ଇନ ଡବା ପତର୍ କିନି ରଖିଦେଲି ମୁଇଁ, ସର୍ଲା ମୋର୍ ରନ୍ଧା ବଢ଼ା, ଅମଲେଟ୍ ବି କରିଦେନି, ତାପରେ ଭାତ୍ ଦାଏଲ୍ ବି ହେଇଗଲା। ତ ତାପରେ ମୁଇଁ ରଖିଦେନି ସବୁ ଡବା ପତର୍କେ, ତାପରେ ଭାତ୍ ଦେଇଦେମି, ସବକର୍ ଲାଗି କାଢ଼ମି। ଆଜି ଜଲ୍ଦି ଏକା ଖାଇମୁ, କାରଣ କିନି ଆମେ ସକାଲେ ଭାତ୍ ନାଇଁ ଖାଇବାର୍, ତ ଏବେକା 6:30 ବଜେ ତକ୍ ଖାଇଦେମୁ ଏଖା ବଲ। ସକାଲେ ଜାନିଛନ୍ ତ ଆମେ ଫେର୍ କେତେ ହଇରାଣ, କାଣା କହେମି, ମାନେ ବିନା ମତଲବରେ ଇ ଲୋକଟା କାହାକେ ପଦେ କଥା କହି ଜନ୍ ନେଇ, କିଛି କରନ୍ ନେଇ, ବାକି ସୁଖେ ସୁଖେ ଫେର୍ ଗୁଟେ ନିନ୍ଦା ଲଦି ହେବାର୍ ଲାଗି କାଣା କହେମି ଆରୁ ମୁଇଁ ସବୁ କଥା ଯଦି କହେମି ବେଲେ ଫେର୍ କାଲ୍କେ ଫେର୍ ସମ୍ପର୍କ ଖରାପ୍ ହେଇଯିବା ବଲ ତ ହେଥିର୍ଲାଗି ନାଇଁ କହେବାର୍। କାରଣ ଆଜି ଜିନିଷ୍କେ ଆଜି ଦେଖ୍ବ ଆର୍ ଫେର୍ କାଲ୍କର୍ ଜିନିଷ୍ ଫେର୍ ନାଇଁ ଦେଖ୍ବ ବେଲେ ତ ନାଇଁ ହୁଏ ନା। ଆଏଜ୍ ସିନା କାର୍ ସାଙ୍ଗେ କଲ୍ କଲ୍ ହେବ ଆର୍ ଫେର୍ କାଲ୍କେ ଫେର୍ ମିଲାମିଶା କର୍ବ, ମିଶ୍ବ ବେଲେ ଫେର୍ ହେତେବେଲେ ସେ କହେଲା ଜିନିଷ୍ଟା କିନି କେତେବେଲେ ବି ଫିରି କରି ନାଇଁ ଆସେ। ଆମେ ଯଦି କାହାକେ ମନ୍ ଦୁଖ୍ଲା ବାଇ କଥା ପଦେ କହିଦେଇଥିମୁ ତ ହେଥିର୍ଲାଗି ମୁଇଁ କିଛି କଥା କହେବାର୍ ଲାଗି ନେଇ ଚାହେଁବାର୍ ବଲ ସବୁ କଥା। ତ ବସ୍ ସେଟା ଥିଲା କଥା। ଅମଲେଟ୍ କିନି ଇଟା ଏଖା ସାଙ୍ଗେ ଦେଇ ଦଉଛେ ନା, ତମେ ମାନେ ଖାଇସାର ତିନି ଜଣ, ତାପରେ ମୁଇଁ ଖାଇମି ବେନି। ଆରୁ ତ ଭାତ ପଖାଲ୍ କାଢ଼ଲି। ଆରୁ ଆଜି ତ ଛୋଟିଆଟା ଭ୍ଲଗ୍ଟେ ଥିଲା। ମତେ ଭିଡ଼ିଓ ପୋଷ୍ଟ କରବାକେ ବି ମନ୍ ନାଇଁ ଲାଗୁଛି, ବାକି କାଁ କରବା, ପୋଷ୍ଟ ତ କରବାକେ ପଡ଼ବା ନାଇଁ।
ଯେନ୍ ବତରେ କିନି ସୋସିଆଲ ମିଡ଼ିଆରେ ବସ୍ ଖାଲି ବାତ୍ୟା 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 ବାତ୍ୟା, ବନ୍ୟା ବନ୍ୟା ହଉଛନ୍ ଯେନ୍ ନାଇଁ କାଁ, ଆମର୍ ଇ ବାଟେ ଆଜ୍ ଏତ୍କି ଖରା କରିଛେ, ଆମେ ପୁରା ସିଝି ଯାଇଛୁ ଆଜ୍ ଖରାତେ ଜାନିଛ। ଆର୍ ଥଣ୍ଡା ତ ଟୋଟାଲି ନାଇଁ ଲାଗ୍ବାର୍ ଇଛନ୍। ମତେ ଝାଲ୍ ଟିକେ ଟିକେ ଅଳ୍ପ ଅଳ୍ପ ଦଉଛେ, ପଙ୍ଖା ଚଲାମି ଜାନିଛ। ହୁରୁହୁରିଆ ଧୁକା ଟିକେ ଟିକେ ବସ୍ ଖାଲି ଆସୁଛେ, ତାର୍ ଛଡ଼ା ଆର୍ କିଛି ବି ନାଇଁ ଜାନିଛ। ଆଏଜ୍ କିନି ଆମେ ତହସିଲ ଅଫିସ୍ ଯାଇଥିନୁ ଯେ ଏତ୍କି ଖରା ଯେ ପୁରା ନାଇଁ କାଁ, ଖରାକେ ବାହାରି ନାଇଁ ପାରୁଥାଇ, ପୁରା ଚରଚରେଇ ଯାଉଥିଲା। ଇଆଡ଼େ ଯେ ସେ ଦାନା ବାତ୍ୟା ଆସୁଛେ ବାତ୍ୟା ବୋଲିକରି ଯେନ୍ ବତରେ ଯେ ଉଫ୍। ଲେକିନ୍ ଆସୁଛେ ବୋଲ ତ, ହେନ୍ତା ନାଇଁ କହେବା ଯେ ନାଇଁ ଆସବାର୍ ବୋଲିକରି, ହେବାର୍ ବାଟେ ହଉଛେ। ଲେକିନ୍ ଆମର୍ ବାଟେ ସେ ବାତ୍ୟାର କମ୍ ସେ କମ୍ ଛିଟା ଟିକେ ଟିକେ ତ ବାଜବାର୍ କଥା, ପେନ୍ ବର୍ଷା ଟିକେ ଟିକେ, ବେଶୀ ନାଇଁ ହେଲେ ବାଦଲ ବାଦଲ ଟାଇପ୍ ଟିକେ କରବାର୍ କଥା, ହେଟା ବି ନାଇଁ ହଉଛି ଜାନିଛ। ଆମେ ଯେତେବେଲେ ଗନୁ ନି କେଁ 8 ବାଜିଲାକେ ଯେନ୍ ଖରା ଦେଇଛି, ଇଟା ସେ ବାତ୍ୟା ବାଗି ଲାଗଲା ମତେ, ମରୁଡ଼ି ହେବାରେ ଏଇଟା ବାତ୍ୟା ନାଇଁ ସେ ବାଗି ଲାଗଲା ଜାନିଛ। ତ ହେନ ଖାଇବାକେ ଦେଇ ଦେଇଛେଁ, ଆରୁ ମୁଇଁ ବି ଟିକେ ପରେ ଖାଇମି। ଭିଡ଼ିଓଟାକେ ଇନ ଏଣ୍ଡ କରସି, ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆଉ ଯେନ୍ ମାନକେ ବି ମୋର୍ କଥା ଭଲ୍ ନାଇଁ ଲାଗେ, ଯେନ୍ ମାନକେ ବି ବେକାର କଥା ଲାଗ୍ସି କି ଯେନ୍ ମାନକେ ବି କିଛି ବି ଲାଗ୍ସି ବୋଇଲେ ସେ ମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ନା ଦେଖିବେ, ଇଆଡ଼ୁ ସିଆଡ଼ୁ ଗପୁଛେ, ପାଗଲଟା, ମେଣ୍ଟାଲଟା ବାଗି ଲାଗ୍ସି ବୋଇଲେ କିନି ନାଇଁ ଦେଖିବେ। ମୋର୍ ମନେ ଯେନ୍ଟା ଥିସି ସେଟା କହିଦେସି ମୁଇଁ। ଇଟା ନାଇଁ କହବାର୍ ଯେ କାହାକେ ମୋର୍ ଭିଡ଼ିଓ ଦେଖ, ଦେଖିଲେ ଯେ ଚଲେ ବୋଲିକରି ମୁଇଁ ଏଇ ଜିନିଷଟା କେବେ ବି ନାଇଁ କହବାର୍। ଯେନ୍ ମାନକେ ଭଲ୍ ଲାଗ୍ସି ସେମାନେ ଦେଖ, ଆଉ ଯେନ୍ ମାନକେ ନାଇଁ ଭଲ୍ ଲାଗେ ସେମାନେ ନାଇଁ ଦେଖିବେ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଯେନ୍ ମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ନେକ୍ସଟ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିଦେଇଥନ୍, ଆର୍ ଯେନ୍ ମାନକେ ଭଲ୍ ନାଇଁ ଲାଗେ ସେମାନେ ଅନସବସ୍କ୍ରାଇବ୍ ବି କରିପାରବେ। Bye, good night.